ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ନୀତିକାରମାନେ ଆମକୁ କହିଛନ୍ତି ଯେ କେତେ କେଉଁ ସମୟ ପର୍ଯ୍ୟନ୍ତ ଆପଣ ଅର୍ଥ ଉପାର୍ଜନ କରିବେ, କେଉଁ ସମୟ ପର୍ଯ୍ୟନ୍ତ ବିଦ୍ୟା, କେଉଁ ସମୟ ପର୍ଯ୍ୟନ୍ତ ଧର୍ମକୁ ଆପଣ ସଂଗ୍ରହ କରିବେ। କର୍ତ୍ତବ୍ୟୋ ଧର୍ମ ସଂଗ୍ରହ, ଧର୍ମ କେଉଁ ସମୟ ପର୍ଯ୍ୟନ୍ତ ସଂଗୃହୀତ ହେବ ବା ଧର୍ମ ସାଧନାରେ କେଉଁ ସମୟ ପର୍ଯ୍ୟନ୍ତ ଆମେ କାଳାତିପାତ କରିବା। ନୀତିକାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କହିଲେ ଅଜରାମରବତ ପ୍ରାଜ୍ଞୋ ବିଦ୍ୟାମର୍ଥಂ ଚ ସାଧୟେତ୍ ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍। କ'ଣ କହିଲେ ନା ଅଜର ଅମରବତ, ଅଜର ମାନେ ଯାହାଙ୍କର ଜରା ନାହିଁ, ଅମର ମାନେ ଯିଏ ଯାହାର ମୃତ୍ୟୁ ନାହିଁ। ବିଦ୍ୟା ଆଉ ଅର୍ଥ ଇଏ ଦୁଇଟା ଯାକ ଅଜରାମରବତ ପ୍ରାଜ୍ଞ, ଅର୍ଥାତ୍ ବିଦ୍ୱାନ ଲୋକ, ବୁଦ୍ଧିମାନ ବ୍ୟକ୍ତି, ସିଏ ବିଦ୍ୟା ଆଉ ଅର୍ଥକୁ ଜୀବନର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସଂଗ୍ରହ କରିବେ। ବିଦ୍ୟା ସଂଗ୍ରହ ଯାହାର ଜରା ନଥିଲା ଭଳି, ଅର୍ଥାତ୍ ବିଦ୍ୟା ଗ୍ରହଣ କଲାବେଳେ କେବେ ହେଲେ ଆମେ ସଙ୍କୁଚିତ ହେଇ ଜଡ଼ତା ଆସିଗଲା, ସ୍ଥିରତା ସ୍ଥାଣୁତା ଆସିଗଲା ଭଳି ବ୍ୟବହାର କରିବା ନାହିଁ। ତତ୍ପରତା ଦେଖେଇବା, ମୁଁ ଆହୁରି ପଢ଼ିବି, ମୁଁ ଆହୁରି ପଢ଼ିବି, ଏଇ ଯେଉଁ ଉତ୍ସାହ, ଆହୁରି ଜ୍ଞାନ ଅର୍ଜନ କରିବି, ଏ ଉତ୍ସାହ ବିଦ୍ୟା ସହିତ ରହିବା ଦରକାର। ଅର୍ଥ କେମିତି ଉପାର୍ଜନ କରିବା ଦରକାର ନା ମୁଁ ହୁଏତ ସଂସାରରୁ ଚାଲି ଯାଇପାରେ, କିନ୍ତୁ ମୋର ଉତ୍ତର ପିଢ଼ି ମଧ୍ୟ ତାର ସହଯୋଗ, ତାର ଉପଯୋଗ କରିବେ, ତେଣୁ ସେ ଅର୍ଥ ସେମାନଙ୍କ ପାଇଁ ସହଯୋଗୀ ହେବ, ତେଣୁ ଅର୍ଥ ଉପାର୍ଜନୀୟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ଗୃହୀତ ଇବ କେଶେଷୁ ମୃତ୍ୟୁନା, ଆପଣଙ୍କୁ ମରଣ ବା ମୃତ୍ୟୁ ଚୁଟି ଧରିକି ଝିଙ୍କିଲା ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ଇଏ ଦୁଇଟା ଯାକ ତ ଉପାର୍ଜନ ଆପଣ କରୁଛନ୍ତି, କିନ୍ତୁ ଇଏ ଦୁଇଟା ଯାକର ଭିତ୍ତିଭୂମି ଧର୍ମକୁ ଆପଣ ଛାଡ଼ିବେ ନାହିଁ। ଅଧର୍ମରେ ବିଦ୍ୟା, ଅଧର୍ମରେ ଅର୍ଥ ଉପାର୍ଜନ କରଣୀୟ ନୁହେଁ। ଏବଂ କ'ଣ କରଣୀୟ ନା ଗୃହୀତ ଇବ କେଶେଷୁ, ମୃତ୍ୟୁ ଆପଣଙ୍କୁ ଚୁଟି ଧରିକି ଝିଙ୍କିବା ପର୍ଯ୍ୟନ୍ତ ଧର୍ମାଚରଣରୁ ବିରତ ହେବେ ନାହିଁ। ଯାହା ଆମର ମାନବୀୟ ଧର୍ମ, ତାକୁ ମୃତ୍ୟୁର ଶେଷ ଲଗ୍ନ ପର୍ଯ୍ୟନ୍ତ ପାଳନ କରିବା ପାଇଁ ନୀତିକାର ବତାଉଛନ୍ତି। କହିଲେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଧର୍ମ ଅର୍ଥ ଯେମିତି ଆମର ସଞ୍ଚୟ କରିବାର ଆବଶ୍ୟକତା ଅଛି, ସେମିତି ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମ ରୂପକ ଧନକୁ ବାଲ୍ୟକାଳରୁ ମୃତ୍ୟୁ ପର୍ଯ୍ୟନ୍ତ, ମରଣର ଶେଷ ଲଗ୍ନ ପର୍ଯ୍ୟନ୍ତ ସଂଗ୍ରହ କରିବାର ଆବଶ୍ୟକତା ଅଛି। ଆସନ୍ତୁ ଆମେ ଧର୍ମଭ୍ରଷ୍ଟ ହେବା ନାହିଁ, ମାନବୀୟ ଧର୍ମକୁ ଜୀବନର ଶେଷ ସ୍ତର ପର୍ଯ୍ୟନ୍ତ ପାଳନ କରି ନିଜ ଜୀବନକୁ ସମୃଦ୍ଧ କରିବା, ନିଜ ଜୀବିତାବସ୍ଥାକୁ ଫଳପ୍ରସୂ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନଟି କଲ୍ୟାଣମୟ ହେଉ।